ବୃଦ୍ଧ ବ୍ୟବସାୟୀ ନନ୍ଦକିଶୋର ବେହେରାଙ୍କ ନିଖୋଜ ମାମଲାରେ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ବ୍ୟବସାୟ କରିବାକୁ ଯାଇ ଅଗଷ୍ଟ 28 ତାରିଖରେ କଟକ ଜିଲ୍ଲା ମୁଣ୍ଡଳି ଥୋରିଆପାଟଣା ଗାଁର ନନ୍ଦକିଶୋର ବେହେରା ଆଉ ଫେରି ନଥିଲେ। ତାଙ୍କ ନିଖୋଜ ଘଟଣାକୁ 16 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ। ଚାରିଆଡ଼ୁ ନିରାଶ ହେବା ପରେ କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନନ୍ଦକିଶୋରଙ୍କ ପତ୍ନୀ ସରସ୍ୱତୀ ବେହେରା। ନନ୍ଦକିଶୋରଙ୍କ ସମ୍ପର୍କରେ ସୂଚନା ଦେବାକୁ ସରସ୍ୱତୀ ଓ ଗ୍ରାମବାସୀ ନେହୁରା ହୋଇଛନ୍ତି। ତାଙ୍କ ସ୍ୱାମୀ ଜୀବିତ ଥିଲେ ତାଙ୍କୁ ଫେରାଇ ଆଣିବାକୁ କିମ୍ବା ଦେହାନ୍ତ ହୋଇଥିଲେ ଶୁଦ୍ଧିକ୍ରିୟା କରିବାକୁ ଅସ୍ଥି ପ୍ରଦାନ କରିବା ଲାଗି କୋହଭରା କଣ୍ଠରେ କହିଛନ୍ତି ନନ୍ଦଙ୍କ ପତ୍ନୀ। ନନ୍ଦକିଶୋର ନିଖୋଜ ହେବା ପରେ ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ମିଳିଥିଲା ତାଙ୍କ ବାଇକ୍, ଚପଲ ଓ ପୋଷାକ। କିଛି ଦୂରରେ ପଡ଼ି ରହିଥିଲା ବିଶାଳ ଅଜଗର ସାପ। କିଛି ଖାଇ ଦେଇଥିବାରୁ ସେଠାରେ ସେ ପଡ଼ି ରହିଛି। ନନ୍ଦକିଶୋରଙ୍କୁ ଅଜଗର ଗିଳି ଦେଇଥିବା ନେଇ ସନ୍ଦେହ କରିଛନ୍ତି ପରିବାର ଏବଂ ଗ୍ରାମବାସୀ।
କାହିଁ କ'ଣ କରୁଛନ୍ତି? ଆସିକି 16 ଦିନ ବିତିଗଲେ, କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳୁନି। ଖାଲି ଏତିକି ତମକୁ ଅନୁରୋଧ କରୁଛି, କେମିତି ହାଡ଼ ହଉ କି ଯାହା ହଉ ଟିକେ ଆଣିଲେ ଆମେ କେମିତି ଟିକେ ଯାହା ହେଲେ କରିବୁ କାମ କାର୍ଯ୍ୟ, ଲୋକମାନେ ଅନେଇ।
ସେଠାକାର ଦେଖିଲା ବେଳକୁ ଗୋଟେ 18 ଫୁଟର ଲମ୍ବର ଗୋଟେ କିଛି ଜନ୍ତୁକୁ ଗିଳିଲା ଭଳିଆ ସାପଟି ଜଣାପଡ଼ୁଛି, ଯାହାର ମୋଟେଇ ଆଉ ଲମ୍ବା ହେଇକି 5 ଫୁଟର। ସାଙ୍ଗେ ସାଙ୍ଗେ ଗ୍ରାମବାସୀ ବନ ବିଭାଗ ଏବଂ ପୋଲିସକୁ ଜଣେଇଲେ ଯେ ଆମର ତୁରନ୍ତ ତାକୁ ସ୍କାନ୍ କରନ୍ତୁ, ତାର ଗାଡ଼ି ଫାଡ଼ି, ତାର ଚପଲ, ସେ ଲୋକର ଲୁଗାପଟା ହେଇଛି, କାଳେ ସାପ ଗିଳି ଦେଇଛି କି। ଏସ୍ପିଙ୍କି ଦାବି କରୁଛୁ, ଜିନ୍ଦା ହଉ ମୃତ୍ୟୁ ହଉ ତାଙ୍କର ଲାଶ ଦରକାର। ସିଏ କାର୍ଯ୍ୟକ୍ରମ କରିବେ ଆଗକୁ ନା ଏମିତି ହେଇକି ଘରେ ବସିବେ? କ'ଣ ଲୋକ ବଞ୍ଚିଛି କି ମରିଛି ସସ୍ପେକ୍ଟରେ ଅଛନ୍ତି।